ଏଇ 2 ବର୍ଷ ହେଲା ଆମ ସ୍କୁଲ ଉଠିଯାଇ ଟୁକୁଣା ସ୍କୁଲ ହେଇଯାଇଛି। ଆମ ଏଇଠୁ ଟୁକୁଣା ସ୍କୁଲ ପ୍ରାୟ 2 କିଲୋମିଟର। ଆମକୁ ଯାଇତେ ବହୁତ ଅସୁବିଧା ହେଉଛି। ଆଉ ସେଇ ରାସ୍ତାରେ ବାଲି ଗାଡ଼ି ଯାଇ ରାସ୍ତା କାଦୁଅ ହେଇଛି, ହେଇକି ଆମକୁ ଯିବାରେ ବହୁତ ଅସୁବିଧା ହେଉଛି। ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ସ୍କୁଲ ଆମକୁ ମିଳିଯାଉ।
ଆମେ ବେଗୁନିଆପଦି ସ୍କୁଲରେ ପାଠ ପଢ଼ୁଥିଲୁ। ଆମେ ଟୁକୁଣା 2 ବର୍ଷ ହେଲା ଟୁକୁଣା ସ୍କୁଲକୁ ଉଠିଗଲା। ବାଲିଗାଡ଼ି ସବୁ ଅସଂଖ୍ୟ ହେଲେ ବାଲିଗାଡ଼ି ଯାଉଥିବା, ଆମେ ବାଲିଗାଡ଼ି ଯାଉଥିବାରୁ ଆମେ ସେ ଟୁକୁଣା ସ୍କୁଲକୁ ଯିବାର ପରିସ୍ଥିତି ନଥିଲା। ଆମ ସ୍କୁଲ ଆମକୁ ଫେରାଇ ଦିଅ।
ଶୁଣିଲେ ତ କିପରି କୁନି କୁନି ପିଲାମାନେ ନିଜର ସ୍କୁଲ ଫେରାଇ ଦେବାକୁ ନିବେଦନ କରୁଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା, ଆମକୁ ଆମ ସ୍କୁଲ ଫେରାଇ ଦିଅ, ଆମେ ଏତେ ଦୂର ପଢ଼ିବା ଲାଗି ଯାଇପାରୁନୁ, ଆମ ଜୀବନ ପ୍ରତି ବିପଦ ରହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେଗୁନିଆପଦି ଗାଁର ପିଲାମାନେ ଓ ଅଭିଭାବକମାନେ ସ୍କୁଲ ଉଠିଯିବାକୁ ବିରୋଧ କରିଛନ୍ତି ଆଉ ନିଜର ସ୍କୁଲ ଫେରାଇ ଦେବା ଲାଗି ଦାବି କରିଛନ୍ତି।
ଆମେ ବେଗୁନିଆପଦି ସ୍କୁଲରେ ପଢ଼ୁଥିଲୁ। ଆମ ସ୍କୁଲ 2 ବର୍ଷ ହେଲା ଉଠିଯାଇଛି। ଟୁକୁଣା ସ୍କୁଲକୁ ଆମେ ଶହ ଶହ ଗାଡ଼ି ଯାଉଥିବାରୁ ଆମେ ଯାଇପାରୁନା। ଆମେ କାଦୁଅ ହେଇଥିବାରୁ ଆମେ ସାଇକେଲରେ ନ ଯାଇ ଚାଲିକି ଯାଇଥିବାରୁ ଆମକୁ ଆମ ସ୍କୁଲ ଫେରାଇ ଦିଅ।
ଆମ ଗାଁରେ ସ୍କୁଲ 1962 ମସିହାରେ ଚାଲିଥିଲା। ବର୍ତ୍ତମାନ 2020 ମସିହାରେ ସରକାର ବନ୍ଦ କରିଦେଇଛନ୍ତି। ତେଣୁକରି ଆମ ଗାଁର ସ୍କୁଲ ଠାରୁ, ଆମ ଗାଁ ଠାରୁ ସ୍କୁଲ ଟୁକୁଣା ପାଖାପାଖି 1.5 କିଲୋମିଟର ଦୂର। ଛୋଟ ଛୁଆମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ ଗାଡ଼ି ଚାଲୁଛି ତ ବାଲି ଟ୍ରକ୍ ବି ଚାଲୁଛି। ସେମାନେ ଅସୁବିଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି। ଛୋଟ ଛୁଆମାନେ ପଢ଼ିବେ କେମିତି? ଗାଁରେ ପାଖାପାଖି 50, 60ରୁ 70 ଘର ଅଛନ୍ତି, ସମସ୍ତେ ଗରିବ ଶ୍ରେଣୀର ଲୋକ। ତେଣୁକରି ଅସୁବିଧା ସମସ୍ତଙ୍କର ହେଉଛି। ତେଣୁକରି ସରକାରଙ୍କ ପାଖରେ ବିନୀତ ଅନୁରୋଧ କି ଆମକୁ ସ୍କୁଲ ଫେରାଇ ଦିଆଯାଉ। ଆମ ଗାଁରେ ଯେମିତି ପୂର୍ବ ଭଳି ସ୍କୁଲ ଚାଲିଥିଲା, ସେମିତି ସ୍କୁଲ ଚାଲୁ, ପିଲାମାନେ ଯେମିତି ସୁରକ୍ଷିତ ହିସାବରେ ପାଠ ପଢ଼ିପାରିବେ।
ଆମର ଏଇ ଯେଉଁ ବେଗୁନିଆପଦି ଛୋଟିଆ ଗାଁଟିଏ, ଆଉ କିନ୍ତୁ ଆମେ ସମସ୍ତେ ଗରିବ ଲୋକ ଏଠାରେ ବସବାସ କରୁଛୁ। କିନ୍ତୁ ଏ 70 ବର୍ଷ ହେଲା ଏ ସ୍କୁଲଟି ଥିଲା, ସରକାରଙ୍କର ଅନୁଦାନ ଥିଲା। ସେଇ ସ୍କୁଲଟି କେବେ ଉଠେଇ ନେଇଗଲା ଆମେ ଆଉ ଆଜ୍ଞା ଜାଣିପାରୁନୁ ନାହିଁ। ତେଣୁକରି ଆଜି ଆପଣ ଏଇ ଯେଉଁ ଆମ ନିକଟବର୍ତ୍ତୀ ରାସ୍ତାରେ ଗାଡ଼ି ଘୋଡ଼ା ଚାଲୁଛି, ବାଲି ଗାଡ଼ି, ଆଉ ଛୋଟ ଛୁଆ ଯାଇପାରୁନାହାନ୍ତି, କିନ୍ତୁ ସେ ବହୁତ ପଢ଼ିବାକୁ ଅସୁବିଧା ହେଉଛି। ତେଣୁକରି ଆମେ ସରକାରକୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ସ୍କୁଲ ଆମକୁ ଟିକେ ଫେରେଇ ଦିଅନ୍ତୁ।
ବେଗୁନିଆପଦି ଗାଁରେ ପାଖାପାଖି 50 ପରିବାର ବାସ କରନ୍ତି। ଆଉ 1962 ମସିହାରେ ଗାଁରେ ସ୍କୁଲ ସ୍ଥାପନ କରାଯାଇଥିଲା। କିନ୍ତୁ 2020ରେ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ ଟୁକୁଣା ସ୍କୁଲ ସହ ମିଶାଇ ଦିଆଯାଇଛି। ଗାଁଠାରୁ ଏହି ସ୍କୁଲ ଦୂର ହୋଇଥିବା ବେଳେ ଯାଉଛି ଶହ ଶହ ଟ୍ରକ୍, ଏଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଅଭିଭାବକ। ସେପଟେ ଏବିଓ ଲୋକଙ୍କ ପ୍ରତିବାଦ ପରେ ମୁହଁ ଖୋଲିଛନ୍ତି।
ଆମ ଏ ସ୍କୁଲଟି ଦୀର୍ଘ 50-60 ବର୍ଷ ହେଲା ଏଠି ବେଗୁନିଆପଦିରେ ଚାଲିଥିଲା। ହଠାତ୍ ସରକାର କ'ଣ ଗୋଟେ ନିଷ୍ପତ୍ତି ନେଇକି ସ୍କୁଲ ବନ୍ଦ କରିଦେଲେ। ଆମ ଏ ଆଖପାଖରେ କିଛି ସ୍କୁଲ ବନ୍ଦ ଥିଲା, ପୁଣି ସରକାର ଚାହିଁଲେ ସେମାନଙ୍କ ସ୍କୁଲ ଫେରିଦେଲେ। କିନ୍ତୁ ଆମ ଗାଁଠୁ ଛୁଆମାନେ ଯିବା ପାଇଁ 2 କିଲୋମିଟର ରାସ୍ତା ଟୁକୁଣା ସ୍କୁଲ। ଛୋଟ ଛୁଆ, ରାସ୍ତାରେ ବାଲି ଗାଡ଼ି ଯିବା ଆସିବା କରୁଛି, ରାସ୍ତାରେ ବି କାଦୁଅ, ଏମାନେ ଯାଇପାରୁନାହାନ୍ତି ଭଲରେ ସବୁଦିନ ସ୍କୁଲକୁ। ତେଣୁକରି ସରକାରଙ୍କ ପାଖରେ ଆମେ ଆପତ୍ତି କରି କହୁଛୁ, ଆମକୁ ଆମ ସ୍କୁଲ ଫେରାଇ ଦିଅନ୍ତୁ, ଛୁଆମାନେ କେମିତି ପାଠ ପଢ଼ିବେ ସେଇ ଚିନ୍ତା କରନ୍ତୁ।
ବେଗୁନିଆପଦି ଭଳି ଯେଉଁ ସ୍କୁଲ ଗୁଡ଼ିକ ସେତେବେଳେ ମର୍ଜ ହେବା ପାଇଁ ଚିଠି ହେଲା, ତା ଭିତରେ କିଛି ସ୍କୁଲ ମର୍ଜ ହେଇଗଲେ ସୁଓମୋଟୋ, ତାଙ୍କର ସବୁ ଆପାରେଟସ୍, ଟିଚର ସେଠୁ ଯେଉଁ ମେନ୍ ସ୍କୁଲରେ ମିଶିଗଲେ ବା ଖାତାପତ୍ର ଦେଇଦେଲେ। ସେ ସମୟରେ ସେମାନେ ସୁଓମୋଟୋ କଲେ। ଯଦି ସେଇଭଳି ସେଇ ସମୟରେ ସେମାନେ ଗୋଟେ ଆମର ଥିଲା ରିଡ୍ରେସାଲ୍ ଖୋଲା ହେଇଥିଲା ଗ୍ରିଭାନ୍ସ ସେଲ୍, ଯଦି ଗ୍ରିଭାନ୍ସରେ ଦେଇଥିଲେ, ଯେହେତୁ କିଛି ସ୍କୁଲ ଗ୍ରିଭାନ୍ସରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଏବେ କଣ୍ଟିନ୍ୟୁ କରୁଛନ୍ତି। ଯଦିଓ ସରକାରୀ ସ୍ତରରେ କିଛି ଫାଇନାଲ୍ ହେଇନି, କିନ୍ତୁ ସେମାନେ ସେଇଭଳି କିଛି ସ୍କୁଲ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ନିଜ ସେଇ ସମୟରେ ଚିଠି ପାଇବା ପରେ ସବୁ ମିଶିବା ପାଇଁ ବ୍ୟବସ୍ଥା କରିଦେଲେ, ଟିଚର ପଳାଇ ଆସିଲେ, ଖାତାପତ୍ର ଦେଇଦେଲେ। ତେଣୁ ସେମାନେ ଏବେ ଯେଉଁ 2 ବର୍ଷ ପରେ କହୁଛନ୍ତି, ସେଇଟା ସରକାରୀ ଆଇନ ଅନୁସାରେ ଆମ ଲେବୁଲ୍ ତ ତଳ ଲେବୁଲରେ କିଛି ନାହିଁ, ଯାହା ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଷ୍ଟେଟ୍ ଲେବୁଲରେ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ହେବ। ଯଦିଓ ସେମାନେ ଏବେ କ୍ଲେମ୍ କରୁଛନ୍ତି ଆମର ପିଲା ଏବେ ଅଧିକ ହେଲେଣି ବା ବାଲିଘାଟ ପାଇଁ ଗାଡ଼ି ଫାଡ଼ି ସବୁବେଳେ ଚାଲିଛି, ସେଇଟା ସେମାନେ ସେଇ ତରିକାଟା ସେ ସମୟର ଛାଡ଼ିଦେଲେ। ଯଦି ଏବେ ବହୁତ ଡେରି ହେଇଯାଇଛି, ତଥାପି ସେମାନେ ତାଙ୍କ ଲାଇନ୍ରେ ଯଦି ସରକାରୀ ଲେବୁଲରେ କିଛି ଗୋଟେ ହୁଏ, ଦେନ୍ ତାଙ୍କ ପାଇଁ ତାଙ୍କ ଫେଭରରେ ହେଇପାରେ ବା ସ୍କୁଲଟା ରହିପାରେ।
ତେବେ ଅଭିଭାବକ ଓ ପିଲାମାନେ ସ୍କୁଲ ରହିବା ଲାଗି ଦାବି କରିଥିବା ବେଳେ କେବେ ସରକାରଙ୍କ ନଜର ପଡ଼ୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।